ବିପନ୍ନଙ୍କ ପାଇଁ ଆସିଥିବା ରିଲିଫ ବଣ୍ଟନରେ ଦେଖାଦେଇଛି ଅନିୟମିତତା। ଏମିତିକି ରିଲିଫ ପୁଡ଼ିଆ ପାଇଁ ଠେଲାପେଲା ଯୋଗୁଁ ୫ ଜଣ ଆହତ ହୋଇଛନ୍ତି। ଆଉ ଏହି ଆହତଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଗତ ସେପ୍ଟେମ୍ବର ମାସ ୧୭ ତାରିଖରେ ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରେ ବନ୍ୟା ହୋଇଥିଲା। ଏଥିପାଇଁ ୭ଟି ପଞ୍ଚାୟତର ୩୦ରୁ ଅଧିକ ଗାଁରେ ପାଣି ପଶିବା ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଆଉ ଏହି ବିପନ୍ନଙ୍କ ପାଇଁ ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ ୫୦୦ ରିଲିଫ ପୁଡ଼ିଆ ବ୍ୟବସ୍ଥା କରାଯାଇଥିଲା। ତେବେ ଏହାକୁ ବ୍ଲକ ପ୍ରଶାସନ ବଣ୍ଟନ କରିଥାନ୍ତା, କିନ୍ତୁ ବ୍ଲକ ପକ୍ଷରୁ ଗତକାଲି ବଣ୍ଟନ ଆରମ୍ଭ ହୋଇଥିବା ବେଳେ ହଜାର ହଜାର ଲୋକେ ରିଲିଫ ପୁଡ଼ିଆ ନେବାକୁ ବ୍ଲକ ପରିସରକୁ ଧାଇଁ ଆସିଥିଲେ। ଆଉ ଏହି ରିଲିଫ ପୁଡ଼ିଆ ନେବା ପାଇଁ ଠେଲାପେଲା ଆରମ୍ଭ ହୋଇଯାଇଥିଲା। ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ଗୋଦାମ ଭିତରେ ପଶି କିଭଳି ଠେଲାପେଲା କରୁଛନ୍ତି ଲୋକେ। ରିଲିଫ ପାଇବା ଲୋଭରେ କେହି କାହାକୁ ଖାତିର କରୁନାହାନ୍ତି। ଠେଲାପେଲା ଦଳା ଚକଟା କରି ଜୋର ଜବରଦସ୍ତି ରିଲିଫ ପୁଡ଼ିଆ ଉଠାଇ ନେଉଛନ୍ତି। ତେବେ ରିଲିଫ ନେବା ପାଇଁ ଆସିଥିବା ଲୋକେ ଜୋର ଜବରଦସ୍ତ ଗୋଦାମ ଭିତରେ ପଶି ସମସ୍ତ ରିଲିଫ ପୁଡ଼ିଆକୁ ଉଠାଇ ନେଉଛନ୍ତି। ଆଉ ଏହି ଠେଲାପେଲା ଫଳରେ ୫ ଜଣ ଏଥିରେ ଆହତ ହୋଇଛନ୍ତି। ପୁଡ଼ିଆ ଶେଷ ହୋଇଯାଇଥିଲେ ମଧ୍ୟ ଅନେକ ଲୋକ ବିଡିଓଙ୍କ କ୍ୱାର୍ଟର ଆଗରେ ପୁଡ଼ିଆ ପାଇଁ ଅପେକ୍ଷା କରିଛନ୍ତି। ଘଟଣାସ୍ଥଳରେ ଏନେଇ ଉତ୍ତେଜନା ଦେଖାଦେଇଥିଲା, ଯାହାଫଳରେ ପୋଲିସ ମୁତୟନ କରାଯାଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଟାଟା ଫାଉଣ୍ଡେସନ କର୍ତ୍ତୃପକ୍ଷ ନିଜେ ନ ବାଣ୍ଟି କାହିଁକି ବିଡିଓଙ୍କ ମାଧ୍ୟମରେ ବାଣ୍ଟିବାକୁ ଦେଉଥିଲେ? ଅନ୍ୟପଟେ ବେସରକାରୀ ରିଲିଫକୁ କାହିଁକି ବିଡିଓ ରିସିଭ୍ କରୁଥିଲେ ଏବଂ ସରକାରୀ ଅଧିକାରୀମାନଙ୍କୁ ବାଣ୍ଟିବାକୁ କାହିଁକି ନିର୍ଦ୍ଦେଶ ଦେଇଥିଲେ? ତାକୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।